ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। 24 ଘଣ୍ଟା ମଧ୍ୟରେ ଦେଶରେ 39,742 ନୂଆ କୋଭିଡ-19 ସଂକ୍ରମିତ ଚିହ୍ନଟ, ମୃତ୍ୟୁ ସଂଖ୍ୟା 535। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତଥ୍ୟ ଅନୁସାରେ ରବିବାର ସକାଳ 8ଟା ସୁଦ୍ଧା ସମଗ୍ର ଦେଶରେ 24 ଘଣ୍ଟା ମଧ୍ୟରେ 39,742 କରୋନା ଭାଇରସ ଜନିତ ନୂତନ ସଂକ୍ରମଣ ଓ 535 ମୃତ୍ୟୁ ରେକର୍ଡ କରାଯାଇଛି। ଏହି ତଥ୍ୟକୁ ମିଶାଇ ଭାରତରେ ସମୁଦାୟ କୋଭିଡ ସଂକ୍ରମଣ ମାମଲା 3,13,71,901 ଓ ମୃତ୍ୟୁ ସଂଖ୍ୟା 4,20,551ରେ ପହଞ୍ଚିଛି। ସେହିଭଳି ଗତ 24 ଘଣ୍ଟା ମଧ୍ୟରେ 39,972 ଆକ୍ରାନ୍ତ ସୁସ୍ଥ ହୋଇ ଫେରିବା ସହ ସମୁଦାୟ ସୁସ୍ଥତା ସଂଖ୍ୟା 3,05,43,138ରେ ପହଞ୍ଚିଛି। ଏହା ବ୍ୟତିରେକେ ଏବେ ଦେଶରେ ସମୁଦାୟ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା ହେଉଛି 4,08,212। ପରବର୍ତ୍ତୀଟି ହେଲା, 10,000 ଲୋକଙ୍କ ପାଇଁ ବାହାରିଲା ନୀଳାଚଳ ଅବଢ଼ା। ଘୋଷଯାତ୍ରା ସାରି ନୀଳକନ୍ଦରକୁ ଲୀଳାମୟଙ୍କ ବିଜେ ପରେ ଶ୍ରୀଜୀଉଙ୍କୁ ଶନିବାରଠାରୁ ଶ୍ରୀମନ୍ଦିରରେ 60 ପଉଟି ଭୋଗ ଲାଗି ହୋଇଛି। ସେପଟେ 14 ଦିନର ଘୋଷଯାତ୍ରା ସାରି ବାହୁଡ଼ିବା ପରେ ଶ୍ରୀମନ୍ଦିର ରତ୍ନବେଦୀରେ ବିଜେ ଶ୍ରୀଜୀଉଙ୍କୁ ଆଜି ପ୍ରଥମ ଅବଢ଼ା ଲାଗି ହୋଇଥିବାରୁ ଏହାକୁ ନୀଳାଚଳ ଅବଢ଼ା ବୋଲି କୁହାଯାଏ। ଏହି ମହାପ୍ରସାଦ ସେବନ କଲେ କୋଟି ପୁଣ୍ୟ ମିଳିବାର ବିଶ୍ୱାସ ରହିଥିବାରୁ ଶନିବାର ଶ୍ରୀମନ୍ଦିର ଚାରିପାଖେ ଲୋକେ ଭିଡ଼ ଲଗାଇଛନ୍ତି। ଏ ସମ୍ପର୍କରେ ଶ୍ରୀମନ୍ଦିର ସୁଆର ମହାସୁଆର ନିଯୋଗ ସମ୍ପାଦକ କୃଷ୍ଣଚନ୍ଦ୍ର ପ୍ରତିହାରୀ କହିଛନ୍ତି, ଗତକାଲି ସକାଳ ଧୂପ ସହ ଦୁଇଟି ଭୋଗ ମଣ୍ଡପରେ 10,000 ଲୋକଙ୍କ ପାଇଁ ମହାପ୍ରସାଦ ବାହାରିଥିଲା, ଯେଉଁଥିରେ 3000 ସେବାୟତଙ୍କ ପରିବାରଙ୍କ ପାଇଁ ମହାପ୍ରସାଦର ବ୍ୟବସ୍ଥା କରାଯାଇଥିଲା। ବାକି 6000 ଭକ୍ତଙ୍କ ପାଇଁ ମହାପ୍ରସାଦ ବ୍ୟବସ୍ଥା କରାଯାଇଥିଲା। ମହାପ୍ରସାଦ ନେବା ବେଳେ ଶୃଙ୍ଖଳା ରକ୍ଷା ପାଇଁ ଗତକାଲି ଉତ୍ତର ଦ୍ୱାରରେ ଜିଲ୍ଲା ପ୍ରଶାସନ ସହଯୋଗରେ ସେଡ୍ ବ୍ୟବସ୍ଥା କରାଯାଇଥିଲା। ଏଠାରେ ମହାପ୍ରସାଦ ପାଇଁ କାଉଣ୍ଟର ଖୋଲାଯାଇଥିଲା। କାଉଣ୍ଟରରେ ଭକ୍ତମାନେ ଟୋକନ କାଟି ମହାପ୍ରସାଦ ନେଇଥିଲେ। ପରବର୍ତ୍ତୀଟି ହେଲା, ଅଗଷ୍ଟରେ ଶ୍ରୀମନ୍ଦିରରେ ସାଧାରଣ ଦର୍ଶନ ନିଷ୍ପତ୍ତି। ରଥଯାତ୍ରା ଦର୍ଶନରୁ ବଞ୍ଚିତ ଭକ୍ତ ଏବେ ମହାପ୍ରଭୁଙ୍କ ଦର୍ଶନ ପାଇଁ ତରସି ଗଲେଣି। ଏଭଳି ସ୍ଥିତିରେ ଶ୍ରୀମନ୍ଦିର କେବେ ଖୋଲିବ, ତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଭକ୍ତ ମହଲ। ରଥଯାତ୍ରାକୁ ଦୃଷ୍ଟିରେ ରଖି ଶ୍ରୀମନ୍ଦିର ପ୍ରଶାସନ ଜୁଲାଇ 25 ପର୍ଯ୍ୟନ୍ତ ଶ୍ରୀମନ୍ଦିରରେ ଦର୍ଶନ କଟକଣା ଲଗାଇଥିଲା। ଯେହେତୁ ରଥଯାତ୍ରା ଶେଷ ହୋଇଛି, ସେହି ଦୃଷ୍ଟିରୁ ଭକ୍ତମାନେ ମହାପ୍ରଭୁଙ୍କ ଦର୍ଶନ କଟକଣା ଉଠାଇବାକୁ ଦାବି କରିଛନ୍ତି। କୋଭିଡ କଟକଣା ମାନି ଦର୍ଶନ ବ୍ୟବସ୍ଥା କରିବାକୁ ଦାବି ରଖିଛନ୍ତି। ଅନ୍ୟପଟେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡକ୍ଟର କ୍ରିଷନ କୁମାର ଏ ସମ୍ପର୍କରେ ସ୍ପଷ୍ଟ କରି ଗଣମାଧ୍ୟମକୁ କହିଛନ୍ତି କି ଜୁଲାଇ 25ରେ କଟକଣା ଅବଧି ଶେଷ ହେଉଥିଲେ ବି ରାଜ୍ୟ ସରକାର ଜୁଲାଇ ଶେଷ ପର୍ଯ୍ୟନ୍ତ କୋଭିଡ କଟକଣା ଲଗାଇଛନ୍ତି। ଏହି ଦୃଷ୍ଟିରୁ ଜୁଲାଇ ଶେଷ ପର୍ଯ୍ୟନ୍ତ ଶ୍ରୀମନ୍ଦିର ବନ୍ଦ ରହିବ। ଅଗଷ୍ଟରେ ବୈଠକ ବସି ଯାହା କିଛି ନିଷ୍ପତ୍ତି ହେବ। ତଥାପି ଭକ୍ତଙ୍କ ସ୍ୱାର୍ଥକୁ ଅଧିକ ଗୁରୁତ୍ୱ ଦେବୁ। ଖୁବ୍ ଶୀଘ୍ର ଛତିଶା ନିଯୋଗ ବୈଠକ ଡକାଯିବ। ଛତିଶା ନିଯୋଗ ବୈଠକ ନିଷ୍ପତ୍ତି ଅନୁଯାୟୀ ପଦକ୍ଷେପ ନିଆଯିବ। ପରବର୍ତ୍ତୀଟି ହେଲା, ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 1833 ଜଣ କରୋନା ପଜିଟିଭ ଚିହ୍ନଟ। ଖୋର୍ଦ୍ଧାରୁ ସର୍ବାଧିକ 490। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 1833 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 1062 ଜଣ ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ସଂକ୍ରମଣରୁ 771 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ଗତକାଲି ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 490 ଜଣ ଆକ୍ରାନ୍ତ ଥିବା ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ତଥ୍ୟ ପ୍ରଦାନ କରାଯାଇଛି। ଗତ 24 ଘଣ୍ଟା ମଧ୍ୟରେ ଅନୁଗୁଳରୁ 77, ବାଲେଶ୍ୱର 129, ବରଗଡ଼ 10, ଭଦ୍ରକ 89, ବଲାଙ୍ଗୀର 2, କଟକ 243, ଦେବଗଡ଼ 6, ଢେଙ୍କାନାଳ 13, ଗଜପତି 16, ଗଞ୍ଜାମ 9, ଜଗତସିଂହପୁର 61, ଯାଜପୁର 110, ଝାରସୁଗୁଡ଼ା 8, କଳାହାଣ୍ଡି 6, କନ୍ଧମାଳ 8, କେନ୍ଦ୍ରାପଡ଼ା 87, କେଉଁଝର 24, ଖୋର୍ଦ୍ଧା 490, କୋରାପୁଟ 9, ମାଲକାନଗିରି 19, ମୟୂରଭଞ୍ଜ 59, ନବରଙ୍ଗପୁର 6, ନୟାଗଡ଼ 28, ପୁରୀ 139, ରାୟଗଡ଼ା 11, ସମ୍ବଲପୁର 23, ସୋନପୁର 10, ସୁନ୍ଦରଗଡ଼ 47 ଓ ଷ୍ଟେଟ୍ ପୁଲରୁ 94 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ରାଜ୍ୟରେ 9,67,548 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ସେହିପରି 9,43,069 ଜଣ ସୁସ୍ଥ ହୋଇଛନ୍ତି। ଏବେ ବି 18,914 ଜଣ ସକ୍ରିୟ ସଂକ୍ରମିତ ଅଛନ୍ତି। ପରବର୍ତ୍ତୀଟି ହେଲା, 28ରେ ଆସୁଛି ଆଉ ଏକ ଲଘୁଚାପ। ଗତ 24 ଘଣ୍ଟାରେ ରାଜ୍ୟର ବିଭିନ୍ନ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇଯାଇଛି। ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶା ଓ ସଂଲଗ୍ନ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାର ଜିଲ୍ଲାଗୁଡ଼ିକର କିଛି କିଛି ସ୍ଥାନରେ ପ୍ରବଳ ବର୍ଷା ରେକର୍ଡ କରାଯାଇଛି। ଏଥିସହ ଉପକୂଳ ଓଡ଼ିଶାର ପୁରୀ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇଛି। ଲଘୁଚାପ ଓ ସକ୍ରିୟ ମୌସୁମୀ ପ୍ରଭାବରେ ଗତ 3 ଦିନରେ ରାଜ୍ୟର ନିଅଣ୍ଟିଆ ବର୍ଷା ସ୍ଥିତିରେ କିଛିଟା ଭରଣା।
ହୋଇପାରିଛି। ରାଜ୍ୟରେ କିଛି ଦିନ ତଳେ 40 ପ୍ରତିଶତରୁ ଅଧିକ ନିଅଣ୍ଟିଆ ବର୍ଷା ରେକର୍ଡ ହୋଇଥିବା ବେଳେ ଏବେ ଏହା 17 ପ୍ରତିଶତକୁ, ଅର୍ଥାତ୍ ପ୍ରାୟ ସ୍ୱାଭାବିକ ସ୍ଥିତିକୁ ଖସି ଆସିଛି। ଆସନ୍ତା 28 ତାରିଖ ଦିନ ପଶ୍ଚିମବଙ୍ଗ ସଂଲଗ୍ନ ଉତ୍ତର ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ଏହା ପ୍ରଭାବରେ ରାଜ୍ୟରେ ହେବାକୁ ଥିବା ବର୍ଷା ଯୋଗୁଁ ଜୁଲାଇରେ ରାଜ୍ୟରେ ନିଅଣ୍ଟିଆ ବର୍ଷାର ସ୍ଥିତି ସମ୍ପୂର୍ଣ୍ଣ ଭରଣା ହୋଇପାରିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। କେନ୍ଦ୍ର ପକ୍ଷରୁ କୁହାଯାଇଛି ଯେ 1 ଜୁନରୁ 24 ଜୁଲାଇ ମଧ୍ୟରେ ରାଜ୍ୟରେ 395.9 ମିଲିମିଟର ବର୍ଷା ହୋଇଯାଇଛି। ଏହି ସମୟ ମଧ୍ୟରେ ରାଜ୍ୟରେ ସ୍ୱାଭାବିକ ଭାବେ 475.8 ମିଲିମିଟର ବର୍ଷା ହୋଇଥାଏ। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 17% କମ୍ ବର୍ଷା ହୋଇଥିଲେ ମଧ୍ୟ ଏହାକୁ ସ୍ୱାଭାବିକ ବର୍ଷା କୁହାଯାଇପାରେ। ପରବର୍ତ୍ତୀଟି ହେଲା, 2022 ଜୁନ୍ ମାସ ସୁଦ୍ଧା ସରିବ ବରମୁଣ୍ଡା ଇଣ୍ଟର ଷ୍ଟେଟ୍ ବସ୍ ଟର୍ମିନାଲ କାମ। ପ୍ରକଳ୍ପ ସ୍ଥାନ ବୁଲି ଦେଖିଲେ 5ଟି ସଚିବ। 2022 ଜୁନ୍ ମାସ ସୁଦ୍ଧା ସରିବ ଭୁବନେଶ୍ୱର ବରମୁଣ୍ଡାରେ ହେବାକୁ ଥିବା ଇଣ୍ଟର ଷ୍ଟେଟ୍ ବସ୍ ଟର୍ମିନାଲର କାମ। ଆଜି ଏନେଇ ପ୍ରକଳ୍ପ ସ୍ଥାନ ବୁଲି ଦେଖିଛନ୍ତି 5ଟି ସଚିବ ଭିକେ ପାଣ୍ଡିଆନ। ଏହା ସହ ସେ ଇଣ୍ଟରଷ୍ଟେଟ୍ ବସ୍ ଟର୍ମିନାଲର ଅଗ୍ରଗତିର ସମୀକ୍ଷା ମଧ୍ୟ କରିଛନ୍ତି। 180 କୋଟି ଟଙ୍କା ବ୍ୟୟରେ 15.5 ଏକର ଜାଗାରେ ଏହି ବସ୍ ଟର୍ମିନାଲ ନିର୍ମାଣ କରାଯାଉଛି। ଜୁନ୍ 2022 ସୁଦ୍ଧା ଏହି ପ୍ରକଳ୍ପ ଶେଷ କରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ଖଣ୍ଡଗିରିରେ 300 ବସ୍ ପାର୍କିଂ କ୍ଷମତା ବିଶିଷ୍ଟ ବସ୍ ଡିପୋ ମଧ୍ୟ ଏହାର ଏକ ଅଂଶ। ଏବେ ଠିକ୍ ସମୟରେ କାମ ଶେଷ କରିବା ଉପରେ ଗୁରୁତ୍ୱ ଦେଇଛନ୍ତି 5ଟି ସଚିବ। ଏହା ସହ ବିଭିନ୍ନ ପ୍ରକଳ୍ପର ଅଗ୍ରଗତି ନେଇ ସମୀକ୍ଷା କରିଛନ୍ତି 5ଟି ସଚିବ ଭିକେ ପାଣ୍ଡିଆନ। ଜୟଦେବ ବିହାର ପଟିଆ ରାସ୍ତାରେ ଟ୍ରାଫିକ୍ କମ୍ କରିବା ପାଇଁ ସମାନ୍ତରାଳ ରୋଡ ପ୍ରକଳ୍ପ ପିଡବ୍ଲ୍ୟୁଡି ଦ୍ୱାରା କରାଯାଉଛି। ଏହି ରାସ୍ତା ସିଆରପିଏଫ୍ ସ୍କୋୟାରରୁ ଇନଷ୍ଟିଚ୍ୟୁଟ୍ ଅଫ୍ ମ୍ୟାଥମେଟିକ୍ସକୁ ସଂଯୋଗ କରିବ। 92 କୋଟି ଟଙ୍କା ବ୍ୟୟରେ 13.6 କିଲୋମିଟର ରାସ୍ତା ନିର୍ମାଣ କରାଯାଉଛି। ବର୍ତ୍ତମାନ ଜାଭିୟର ସ୍କୋୟାରରୁ ଇନଫୋସିଟି ସ୍କୋୟାର ପର୍ଯ୍ୟନ୍ତ 6 ଲେନ୍ ବିଶିଷ୍ଟ 5.17 କିଲୋମିଟର ରାସ୍ତା ନିର୍ମାଣ କରାଯାଉଛି। ଏହି ପ୍ରକଳ୍ପ କାମ 2022 ଫେବୃଆରୀ ସୁଦ୍ଧା ଶେଷ କରିବାକୁ ଲକ୍ଷ୍ୟ ରଖାଯାଇଛି। ପରବର୍ତ୍ତୀଟି ହେଲା, ସିମୁଳିଆ ଏନକାଉଣ୍ଟର ସ୍ଥଳରେ ସାଇଣ୍ଟିଫିକ୍ ଟିମ୍ର ଛାନଭିନ୍। ଘଟଣାସ୍ଥଳରୁ ମିଳିଲା ଦୁଇଟି ଖୋକା। ଗ୍ୟାଙ୍ଗଷ୍ଟର ହାଇଦରକୁ ପୁଲିସ ଏନକାଉଣ୍ଟର କରିଥିବା ସିମୁଳିଆର ଘଟଣାସ୍ଥଳରେ ପହଞ୍ଚିଛି ସାଇଣ୍ଟିଫିକ୍ ଟିମ୍। ଛାନଭିନ୍ ବେଳେ ଘଟଣାସ୍ଥଳରୁ ମିଳିଛି ଦୁଇଟି ଖୋକା। ଅର୍ଥାତ୍ ଗୁଳି ଫୁଟିବା ପରେ ଏହାର ଖୋଳ ଘଟଣାସ୍ଥଳରେ ପଡ଼ିଥିଲା। ତେବେ ଆଉ କିଛି ଖୋକା ପଡ଼ିଛି କି ନାହିଁ, ସେ ନେଇ ଛାନଭିନ୍ କରୁଛି ସାଇଣ୍ଟିଫିକ୍ ଟିମ୍। ଘଟଣାସ୍ଥଳରେ ଏସ୍ଡିପିଓଙ୍କ ସହ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଜୋରଦାର ତଲାସି ଚଳାଇଛନ୍ତି। ଗତକାଲି ଠିକ୍ ଏହି ସ୍ଥାନରେ କୁଖ୍ୟାତ ଗ୍ୟାଙ୍ଗଷ୍ଟରକୁ ପୁଲିସ ଏନକାଉଣ୍ଟର କରିଥିଲା। ଆଜି ହାଇଦରର ଶବ ବ୍ୟବଚ୍ଛେଦ ହେବ। ଶବ ବ୍ୟବଚ୍ଛେଦ ସରିବା ପରେ ପରିବାର ସଦସ୍ୟଙ୍କୁ ହାଇଦରର ମୃତ ଶରୀର ହସ୍ତାନ୍ତର କରାଯାଇପାରେ। ପରବର୍ତ୍ତୀଟି ହେଲା, କରୋନାର ଭୟ ଭିତରେ ରାଜ୍ୟରେ ଖୋଲିବାକୁ ଯାଉଛି ସ୍କୁଲ। ଶ୍ରେଣୀଗୃହ ପାଠପଢ଼ା ପାଇଁ ବିଭିନ୍ନ ସ୍କୁଲ ପକ୍ଷରୁ ଚାଲିଛି ବ୍ୟାପକ ପ୍ରସ୍ତୁତି। ଫୋକସରେ ଦଶମ ଓ ଦ୍ୱାଦଶ କ୍ଲାସ। କାଲିଠାରୁ ସାରା ରାଜ୍ୟରେ ଆରମ୍ଭ ହେବ ଦଶମ ଓ ଦ୍ୱାଦଶ ଶ୍ରେଣୀ ପାଠପଢ଼ା। ଶ୍ରେଣୀ ଗୃହରେ ସିଧାସଳଖ ପାଠ ପଢ଼ିବେ ଛାତ୍ରଛାତ୍ରୀ। ଏଥିପାଇଁ ସ୍କୁଲକୁ ପିଲାମାନେ ଆସିବା ପୂର୍ବରୁ ସରକାରଙ୍କ ଗାଇଡଲାଇନ ଅନୁସାରେ ଶ୍ରେଣୀଗୃହଗୁଡ଼ିକର ସାନିଟାଇଜ କରାଯାଇଛି। ସେହିପରି ଅଭିଭାବକମାନଙ୍କ ସହ ଆଲୋଚନା କରିଛନ୍ତି ସ୍କୁଲ କର୍ତ୍ତୃପକ୍ଷ। ବଢୁଥିବା କରୋନା ସଂକ୍ରମଣକୁ ଦୃଷ୍ଟି ରଖି ଦୀର୍ଘଦିନ ହେବ ରାଜ୍ୟରେ ସ୍କୁଲ ବନ୍ଦ ରହିଥିଲା। ବର୍ତ୍ତମାନ ରାଜ୍ୟରେ ଯେହେତୁ କରୋନା ସଂକ୍ରମଣ ସ୍ୱାଭାବିକ ହେଉଛି, ତାହାକୁ ଦୃଷ୍ଟି ରଖି କେବଳ ଦଶମ ଦ୍ୱାଦଶ ପିଲାଙ୍କ ପାଇଁ ସ୍କୁଲ ଖୋଲିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଆଗକୁ ଯଦି ସ୍ଥିତି ଠିକ୍ ରୁହେ, ତେବେ ଆସନ୍ତା ମାସରେ ନବମ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ସ୍କୁଲ ଆସିବା ପାଇଁ ଅନୁମତି ଦିଆଯିବ ବୋଲି ପୂର୍ବରୁ ଏକ ସୂଚନା ଦେଇଛନ୍ତି। ପରବର୍ତ୍ତୀଟି ହେଲା, ଅଲିମ୍ପିକ୍ସ ମଇଦାନରେ ଆଜି ଓହ୍ଲାଇବେ ଭାରତୀୟ ଆଥଲେଟର ବଡ଼ ଚେହେରା। ମେଡାଲକୁ ନେଇ ଆଶାବାଦୀ ସାରା ଦେଶ। ଟୋକିଓରେ ଖେଳାଯାଉଥିବା କ୍ରୀଡ଼ା ମହାକୁମ୍ଭର ଦ୍ୱିତୀୟ ଦିନ ଭାରତ ପାଇଁ କିଛି ଖଟା କିଛି ମିଠା ସାବ୍ୟସ୍ତ ହୋଇଛି। ଭାରତୀୟ ଖେଳାଳି ଆଶା ଅନୁସାରେ ପ୍ରଦର୍ଶନ କରିପାରି ନାହାନ୍ତି, କିନ୍ତୁ ଭାରତର ନାଁ ମେଡାଲ ତାଲିକାରେ ଯୋଡ଼ି ହୋଇଛି। ଭାରୋତ୍ତୋଳନକାରୀ ମୀରାବାଇ ଚାନୁ ରୌପ୍ୟ ପଦକ ଜିତି ଭାରତକୁ ପ୍ରଥମ ମେଡାଲ ଭେଟି ଦେଇଛନ୍ତି। ଏବେ ସମସ୍ତଙ୍କ ନଜର ଆଜିର ଖେଳ ଉପରେ। ଆଜି ଟୋକିଓ ଅଲିମ୍ପିକ୍ସ ମଇଦାନକୁ ଓହ୍ଲାଇବେ ମେରି କମ୍, ପିଭି ସିନ୍ଧୁ, ସାନିଆ ମିର୍ଜା ଓ ଜି ସାଥିଆନଙ୍କ ଭଳି ଷ୍ଟାର ଖେଳାଳି। ଜାଣନ୍ତୁ, ଟୋକିଓ ଅଲିମ୍ପିକ୍ସରେ ଭାରତୀୟ ସମୟାନୁସାରେ ଭାରତର କ'ଣ କାର୍ଯ୍ୟକ୍ରମ ରହିଛି। ସକାଳ 7ଟା 10ରେ ବ୍ୟାଡମିଣ୍ଟନ ମହିଳା ଏକକ ବର୍ଗରେ ପିଭି ସିନ୍ଧୁ ଇସ୍ରାଏଲର କେସେନିଆ ପୋଲିକାରପୋଭାଙ୍କ ମଧ୍ୟରେ ଲଢ଼େଇ ହେବ। ସକାଳ 7:30ରେ ଟେନିସ୍ ଡବଲ୍ସରେ ସାନିଆ ମିର୍ଜା ଓ ଅଙ୍କିତାଙ୍କ ଯୋଡ଼ି ଦେଖିବାକୁ ମିଳିଛି। ଦିନ 10:30ରେ ଟେବୁଲ ଟେନିସ୍ ପୁରୁଷ ଏକକ ବର୍ଗରେ ସାଥିଆନ ଗଣଶେଖରନ ମଇଦାନକୁ ଓହ୍ଲାଇଛନ୍ତି। ଅପରାହ୍ନ 1:30ରେ 51 କିଲୋଗ୍ରାମ ବର୍ଗରେ ମୁଷ୍ଟିଯୋଦ୍ଧା ଏମ୍ ମ୍ୟାରିକମ୍ ଡୋମିନିକା ଗଣରାଜ୍ୟର ଇଣ୍ଡିସ୍ ଗାର୍ସିଆଙ୍କୁ ଭେଟିବେ। ଅପରାହ୍ନ 3ଟା 6ରେ 63 କିଲୋଗ୍ରାମ ବର୍ଗରେ ମୁଷ୍ଟିଯୋଦ୍ଧା ମନୀଷ କୌଶିକ ବ୍ରିଟେନର ଲ୍ୟୁକ୍ ମେକୋରାମିୟକଙ୍କୁ ମୁକାବିଲା କରିବେ। ଅପରାହ୍ନ 3ଟାରେ ହକି ପୁରୁଷ ବର୍ଗର ପୁଲ୍ ଏ ମ୍ୟାଚ୍ରେ ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ ଲଢ଼େଇ ହେବ। ପରବର୍ତ୍ତୀଟି ହେଲା, ଆଜି ପ୍ରଧାନମନ୍ତ୍ରୀ ମୋଦିଙ୍କ 79ତମ ମନ୍ କି ବାତ୍, ବନ୍ୟା, କରୋନା ଓ ଅଲିମ୍ପିକ୍ସକୁ ନେଇ କରିପାରନ୍ତି ଚର୍ଚ୍ଚା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ମାସିକ ରେଡିଓ କାର୍ଯ୍ୟକ୍ରମ ମନ୍ କି ବାତ୍ ମାଧ୍ୟମରେ ଦେଶକୁ ପୁଣି ଥରେ ସମ୍ବୋଧିତ କରିବେ। ମନ୍ କି ବାତ୍ର 79ତମ ସଂସ୍କରଣରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶର ବନ୍ୟା, କରୋନା ଭାଇରସ ଏବଂ ଟୋକିଓ ଅଲିମ୍ପିକ୍ସରେ ଭାରତର ଖେଳାଳିଙ୍କ ଉନ୍ନତ ପ୍ରଦର୍ଶନ ଉପରେ ଆଲୋଚନା କରିପାରନ୍ତି। ପ୍ରତ୍ୟେକ ଥର ପରି ଏହି କାର୍ଯ୍ୟକ୍ରମ ଅଲ୍ ଇଣ୍ଡିଆ ରେଡିଓ ଏବଂ ଦୂରଦର୍ଶନ ଏବଂ ମୋବାଇଲ ଆପ୍ର ସମଗ୍ର ନେଟୱାର୍କରେ ପ୍ରସାରିତ ହେବ। ପ୍ରତ୍ୟେକ ଥର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜ କାର୍ଯ୍ୟକ୍ରମରେ ମନ୍ତ୍ର ପ୍ରଦାନ କରି ଦେଶର ଯୁବକମାନଙ୍କୁ ଆଗକୁ ବଢ଼ିବାକୁ ପ୍ରେରଣା ଯୋଗାଉଛନ୍ତି। ଏଥର ଟୋକିଓ ଅଲିମ୍ପିକ୍ସରେ ଭାଗ ନେଇଥିବା ଭାରତୀୟ ଦଳ ବିଷୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଆଲୋଚନା କରିପାରିବେ। ଶେଷ କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ମୋଦି କହିଥିଲେ ଯେ ଟୋକିଓ ଅଲିମ୍ପିକ୍ସରେ ଅଂଶଗ୍ରହଣ କରୁଥିବା ଖେଳାଳିମାନେ ଭାରତର ପ୍ରତିନିଧିତ୍ୱ କରିବାକୁ ବହୁ ସଂଘର୍ଷ କରିଛନ୍ତି। ଜାଣିଶୁଣି କିମ୍ବା ଅଜାଣତରେ ଖେଳାଳିଙ୍କ ଉପରେ କୌଣସି ପ୍ରକାରର ଚାପ ନ ରଖିବାକୁ ସେ ଲୋକଙ୍କୁ ପରାମର୍ଶ ଦେଇଛନ୍ତି। ପରବର୍ତ୍ତୀଟି ହେଲା, ଆଗାମୀ ଆର୍ଥିକ ବର୍ଷରେ ନିଜ କର୍ମଚାରୀଙ୍କ ଦରମା ବୃଦ୍ଧି କରିପାରନ୍ତି ପ୍ରାଇଭେଟ କମ୍ପାନୀ। ଭାରତୀୟ କର୍ମଚାରୀଙ୍କ ଆଗାମୀ ଆର୍ଥିକ ବର୍ଷରେ ଦରମା ବଢ଼ିବା ସମ୍ଭାବନା ରହିଛି। ଏକ୍ସପର୍ଟସଙ୍କ କହିବା ଅନୁସାରେ, କମ୍ପାନୀମାନେ କୋଭିଡ-19 ସଂକ୍ରମଣକୁ ରୋକିବା ପାଇଁ ଲଗାଯାଇଥିବା ଲକଡାଉନରୁ ଧୀରେ ଧୀରେ ମୁକୁଳିବା ଦେଖିବାକୁ ମିଳିଛି। କରୋନା ସଙ୍କଟ ଯୋଗୁଁ କମ୍ପାନୀମାନଙ୍କ ଅବସ୍ଥା ବହୁତ ପ୍ରଭାବିତ ହୋଇଥିଲା। ଏହାର ପ୍ରଭାବ କର୍ମଚାରୀଙ୍କ ଉପରେ ମଧ୍ୟ ପଡ଼ିଛି। ଇନକ୍ରିମେଣ୍ଟକୁ ଅପେକ୍ଷା କରୁଥିବା ଲୋକମାନେ ନିରାଶ ହୋଇଛନ୍ତି। କିନ୍ତୁ ବ୍ଲୁମବର୍ଗ ନିଜ ରିପୋର୍ଟରେ କହିଛି ଯେ ଆଗାମୀ ଆର୍ଥିକ ବର୍ଷରେ କମ୍ପାନୀମାନେ ନିଜ କର୍ମଚାରୀଙ୍କ ସାଲାରୀ ବଢ଼ାଇପାରେ। ବ୍ଲୁମବର୍ଗର ଏକ ରିପୋର୍ଟରୁ କୁହାଯାଇଛି ଯେ ଯେଉଁ ସେକ୍ଟର୍ସରେ ଭାରତରେ ବଡ଼ ବେତନ ବୃଦ୍ଧି ହେବା ସମ୍ଭାବନା ରହିଛି, ସେଥିରେ e commerce, information technology, pharmaceutical ଓ ଆର୍ଥିକ ସେବା ସାମିଲ। ଏୟାରୋସ୍ପେସ୍, ହୋଟେଲ ଓ ହସ୍ପିଟାଲିଟି ଭଳି ସେକ୍ଟର୍ସକୁ ସାମାନ୍ୟ ସମୟ ଲାଗିପାରେ। ପରବର୍ତ୍ତୀଟି ହେଲା, ବରିମୁଣ୍ଡ ବାଲିଯାତ୍ରା ପଡ଼ିଆରୁ ମୃତଦେହ ମିଳିବା ଘଟଣା, ମୃତକଙ୍କ ପୋଷ୍ଟର ମାରିଲା ପୁଲିସ। କୁଆଖାଇ ନଦୀପଠା ବରିମୁଣ୍ଡ ବାଲିଯାତ୍ରା ପଡ଼ିଆରୁ ମିଳିଥିବା ମୃତ ଯୁବକଙ୍କ ପରିଚୟ ଏଯାଏଁ ମିଳିନାହିଁ। ଏହି କ୍ଷେତ୍ରରେ ଉପାୟ ଶୂନ୍ୟ ହୋଇ ପୁଲିସ ଶବ ଚିହ୍ନଟ ପାଇଁ ସର୍ବସାଧାରଣଙ୍କ ଆସ୍ଥା ଲୋଡ଼ିଛି। ମୃତ ଯୁବକଙ୍କୁ ଚିହ୍ନଟ ପାଇଁ ପୁଲିସ ବିଭିନ୍ନ ସର୍ବସାଧାରଣ ସ୍ଥାନରେ ପୋଷ୍ଟର ମାରିଛି। ପୋଷ୍ଟର ଦେଖି ଯେଉଁ ବ୍ୟକ୍ତି ମୃତକଙ୍କୁ ଚିହ୍ନଟ କରିବେ, ତାଙ୍କୁ ପୁରସ୍କାର ଦିଆଯିବ ବୋଲି ଡିସିପି ଉମାଶଙ୍କର ଦାସ ସୂଚନା ଦେଇଛନ୍ତି। ପୁଲିସ ପକ୍ଷରୁ ପ୍ରକାଶିତ ପୋଷ୍ଟରରେ ରହିଛି ମୃତ ଶରୀର ମିଳିବା ତାରିଖ, ସ୍ଥାନ, ବୟସ, ଉଚ୍ଚତା ଓ ସ୍ୱାସ୍ଥ୍ୟ ସମ୍ପର୍କିତ ସୂଚନା। ତାଛଡ଼ା ମୃତ ଯୁବକ ପିନ୍ଧିଥିବା ଟ୍ରାଉଜର ପ୍ୟାଣ୍ଟ, ଫୁଲ୍ ପକ୍କା ଧଳା ସାର୍ଟ, କଳା ରଙ୍ଗର ହାଫ୍ ପ୍ୟାଣ୍ଟ, ନୂଆ ଚପଲ ଓ କାନରେ ପିନ୍ଧିଥିବା ନଳିର ଫଟୋ ରହିଛି। ଏଥିସହ ପଚି ସଢ଼ି ଯାଇଥିବା ମୃତକଙ୍କ ମୁହଁର ଫଟୋ ଅଛି। ଏସବୁ ଦେଖି ଯୁବକ ପରିଚୟ ଜାଣିବାକୁ ପୁଲିସ କହିଛି। ସହରର ସବୁ ଥାନା, ରେଳ ଷ୍ଟେସନ, ବସଷ୍ଟାଣ୍ଡ ଓ ବିଭିନ୍ନ ଜନଗହଳିପୂର୍ଣ୍ଣ ସ୍ଥାନରେ ଏହି ପୋଷ୍ଟର ମରାଯାଇଛି। ତା ଛଡ଼ା ରାଜ୍ୟର ବିଭିନ୍ନ ଥାନାକୁ ମଧ୍ୟ ପଠାଯାଇଛି। ଖୁବ୍ ଶୀଘ୍ର ପଡ଼ୋଶୀ ରାଜ୍ୟ ପୁଲିସଙ୍କ ନିକଟକୁ ମଧ୍ୟ ଏହି ପୋଷ୍ଟର ପଠାଯିବ ବୋଲି ଡିସିପି କହିଛନ୍ତି। ପରବର୍ତ୍ତୀଟି ହେଲା, ଧୀରେ ଧୀରେ ଖୋଲୁଛି କୁନ୍ଦ୍ରାଙ୍କ ରାଜ, ଅନ୍ଧେରି ଅଫିସରୁ ମିଳିଲା ଗୁପ୍ତ ଆଲମାରି। ବଲିଉଡ ଅଭିନେତ୍ରୀ ଶିଳ୍ପା ସେଠୀଙ୍କ ସ୍ୱାମୀ ରାଜ କୁନ୍ଦ୍ରାଙ୍କ ଅଶ୍ଳୀଳତା ମାମଲାରେ କ୍ରମାଗତ ଭାବେ ନୂଆ ନୂଆ ଖୁଲାସା କରାଯାଉଛି। ବର୍ତ୍ତମାନ ମୁମ୍ବାଇ କ୍ରାଇମବ୍ରାଞ୍ଚ ରାଜ କୁନ୍ଦ୍ରାଙ୍କ ଗୁପ୍ତ ଆଲମାରି ପାଇଛି। ଶନିବାର ଦିନ ମୁମ୍ବାଇ କ୍ରାଇମବ୍ରାଞ୍ଚ ରାଜ କୁନ୍ଦ୍ରାଙ୍କ ଭିଆନ୍ ଇଣ୍ଡଷ୍ଟ୍ରିଜ୍ ଏବଂ ଜେଏଲ୍ ଷ୍ଟ୍ରିମ୍ର ଅନ୍ଧେରି କାର୍ଯ୍ୟାଳୟ ଉପରେ ଦ୍ୱିତୀୟ ଥର ଚଢ଼ାଉ କରିଥିଲା, ଯେଉଁଠାରେ ଏକ ଲୁଚି ରହିଥିବା ଆଲମାରି ମିଳିଥିଲା। କ୍ରାଇମବ୍ରାଞ୍ଚ ଆଲମାରିରୁ ଅନେକ ବକ୍ସ ଏବଂ ଫାଇଲ୍ ପାଇଛି। କ୍ରାଇମବ୍ରାଞ୍ଚ ସୂତ୍ର କହୁଛି ଯେ ଏହି ଫାଇଲ୍ ଗୁଡ଼ିକରେ କ୍ରିପ୍ଟୋ କରେନ୍ସି ସହିତ ଜଡ଼ିତ ବହୁତ ଗୁରୁତ୍ୱପୂର୍ଣ୍ଣ ସୂଚନା ରହିଛି। ଆମେ ଆପଣଙ୍କୁ କହି ରଖୁଛୁ ଯେ ଏହା ପୂର୍ବରୁ ଜୁଲାଇ 19ରେ କ୍ରାଇମବ୍ରାଞ୍ଚ ରାଜ କୁନ୍ଦ୍ରାଙ୍କ ସମାନ କାର୍ଯ୍ୟାଳୟରେ ଚଢ଼ାଉ କରିଥିଲା, କିନ୍ତୁ ଏହି ଲୁକାୟିତ ଥିବା ଆଲମାରି ଦୃଶ୍ୟମାନ ହେଉନଥିଲା। କିନ୍ତୁ ଶନିବାର ଦିନ ରାଜ କୁନ୍ଦ୍ରାଙ୍କ ସହ ଜଡ଼ିତ କିଛି ଲୋକଙ୍କୁ ପଚରାଉଚରା କରିବାରେ ଏହା ସାମ୍ନାକୁ ଆସିଥିଲା। ଏହାପରେ ଦ୍ୱିତୀୟ ଥର ପାଇଁ ଏହି କାର୍ଯ୍ୟାଳୟରେ ଚଢ଼ାଉ କରାଯାଇଥିଲା। ପରବର୍ତ୍ତୀଟି ହେଲା, ରାଜ୍ୟରେ ଆଉ 67 ଜଣଙ୍କର ଜୀବନ ନେଲା କରୋନା, 5500 ଟପିଲା ମୃତ୍ୟୁ ସଂଖ୍ୟା। ରାଜ୍ୟରେ କରୋନା ସଂକ୍ରମଣ ତଳମୁହାଁ ହୋଇଥିବା ବେଳେ ମୃତ୍ୟୁ ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ଗତ 24 ଘଣ୍ଟା ମଧ୍ୟରେ 1833 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ 67 ଜଣଙ୍କର ମୃତ୍ୟୁ ଘଟିଛି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 5512 ଜଣଙ୍କର ମୃତ୍ୟୁ ଘଟିଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 26 ଜଣ, ଅନୁଗୁଳ ଓ କେନ୍ଦୁଝରରୁ 10 ଜଣ, ସୁନ୍ଦରଗଡ଼ରୁ 6, ପୁରୀ ଜିଲ୍ଲାରୁ 5 ଜଣ, ଗଞ୍ଜାମ, ମୟୂରଭଞ୍ଜ ଜିଲ୍ଲାରୁ 2 ଜଣ ଲେଖାଏଁ ରହିଥିବା ବେଳେ ଦେବଗଡ଼, ଢେଙ୍କାନାଳ, ଯାଜପୁର, ଝାରସୁଗୁଡ଼ା, କନ୍ଧମାଳ, କେନ୍ଦ୍ରାପଡ଼ା, ମାଲକାନଗିରିରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କର ମୃତ୍ୟୁ ଘଟିଛି।